ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ଲେଖା ହେବ ସ୍ମାର୍ଟ ଇତିହାସ। ଆସନ୍ତାକାଲି ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଭର୍ଚୁଆଲରେ ସାମିଲ ହୋଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ ଜିଲ୍ଲାର 4 ଲକ୍ଷ ପରିବାର। ଏନେଇ ନରସିଂହ ଚୌଧୁରୀ କଲେଜ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସଭା କାର୍ଯ୍ୟର ତଦାରଖ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ସାମିଲ ହେବେ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଆମର ଏଠି ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଏବଂ ଆମ ଜିଲ୍ଲାରେ ଦାୟିତ୍ୱରେ ଥିବା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ଏଜୁକେସନ୍ ମିନିଷ୍ଟର ସମୀର ରଞ୍ଜନ ଦାସ ଏବଂ ଆମ ଜିଲ୍ଲା ପାଇଁ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଉପସ୍ଥିତିରେ କାଲି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ ଉତ୍ସବ ପାଳିତ ହେବ।
କାଲି ଆମର ଯେଉଁ କାର୍ଡ଼ ଅଛି, ଅନରେବଲ୍ ଚିଫ୍ ମିନିଷ୍ଟର ଥ୍ରୁରେ ଅଫିସିଆଲ ଲଞ୍ଚିଂ କାଲି ହେଉଛି, ଡିଷ୍ଟ୍ରିବ୍ୟୁସନ୍ ହେବ। ତ ମେଜର କଥା ଯେଉଁ ଅଛି, କାର୍ଡ଼ରେ ଯେଉଁ ଡିଟେଲ୍ ଅଛି, ଏଇ ଜଣାଇବା ପାଇଁ ଆଇସି ପ୍ରୋଗ୍ରାମ ହେଉଛି ଗୁଡ଼ାଏ ଜାଗାରେ। ତ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ବଡ଼ ଆଇସି ପ୍ରୋଗ୍ରାମ ଆମେ କରୁଛୁ। ସିମିଲାରଲି ବ୍ଲକ ଲେଭେଲରେ ଆଇସି ପ୍ରୋଗ୍ରାମ ହେବ, ଜିପି ଲେଭେଲରେ ବି ଆଇସି ପ୍ରୋଗ୍ରାମ ହେବ। ତ ସେଇ ନେଇକି ଆମ ତରଫରୁ ପ୍ରସ୍ତୁତ ଅଛୁ।